ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହେଲା ମାରିଜୁଆନା, ଆନୁମାନିକ ମୂଲ୍ୟ 4 କୋଟି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା କଷ୍ଟମ ବିଭାଗ। ଜଣେ ପୁରୁଷ ଓ ଜଣେ ମହିଳା ଅଟକ, ପଚରାଉଚରା ଜାରି। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଏକାଥରକେ ଖୋଲାଗଲା 4 ଗେଟ୍। ବାମ ପାର୍ଶ୍ୱର 3 ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଡ୍ୟାମ୍ ଜଳସ୍ତର। ବର୍ଷାରେ ବେହାଲ ସୁନ୍ଦରଗଡ଼। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ପାଣି ଘେରରେ ହେମଗିରି ଓ ଲେଫ୍ରିପଡ଼ା ବ୍ଲକର ଏକାଧିକ ଗାଁ। ସେପଟେ ତେଲକୋଇରେ ସମାକୋଇ ନଦୀ ପୋଲ ଉପରେ ଚାଲିଛି 3 ଫୁଟର ପାଣି। ବ୍ଲକ ମୁଖ୍ୟାଳୟଠାରୁ 10ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ ଲୀଳା। ବାଦଲଫଟା ବର୍ଷା ପରେ ଖିନଭିନ ଚମୋଲି। ହଠାତ୍ ପାହାଡ଼ରୁ ମାରି ଆସିଲା ବନ୍ୟା, ଧୋଇଗଲା ଅନେକ ଘରଦ୍ୱାର ଓ ଦୋକାନ ବଜାର। ବହୁ ଲୋକେ ନିଖୋଜ ଥିବା ସୂଚନା। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ଛାତ୍ରୀଙ୍କର ଚୁଟି ଧରି ଟାଣି ଟାଣି ନେଲେ କଲେଜ ଛାତ୍ର। ସୋନପୁର ଜିଲ୍ଲା ବିନିକା ବସଷ୍ଟାଣ୍ଡରେ ଅମାନବୀୟ ଘଟଣା। ପ୍ରବଳ ମାଡ଼ ମାରିଥିବା ନେଇ ସିସିଟିଭିରେ ରେକର୍ଡ। ଦେଖଣାହାରୀ ସାଜିଲେ ଲୋକେ। ବିନିକା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ଶିଶୁ ମଙ୍ଗଳ କମିଟି। ଭୁବନେଶ୍ୱର ବିଜେବି କଲେଜ ଗଣ୍ଡଗୋଳ ଘଟଣା। ଜଣେ ଅଣଛାତ୍ର ଜିତ୍ ପାଣିଗ୍ରାହୀଙ୍କୁ ବାନ୍ଧିଲା ବଡ଼ଗଡ଼ ଥାନା ପୋଲିସ। କ୍ୟାମ୍ପସରେ ପଶି ଛାତ୍ରଛାତ୍ରୀମାନଙ୍କୁ ଧମକ ଚମକ ଦେବା ଅଭିଯୋଗରେ ଗିରଫ। କଟକ ସିଡିଏମ୍ଓ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ ଗିରଫ। 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଫାର୍ମ ହାଉସ୍, ଘର ଏବଂ ଅଫିସ ସମେତ 5ଟି ସ୍ଥାନରେ ହୋଇଥିଲା ରେଡ୍।